ଇଏ ତ କାଲି ରାତିରେ ଦଙ୍ଗା କରୁଥିଲା ବେଳେ ଧରା ପଡ଼ିଛନ୍ତି।
କି ବେକାର ଆରୋପ ଲଗାଉଛନ୍ତି ଆପଣ ତାଙ୍କ ଉପରେ? ସିଏ ଜଣେ ବହୁତ ଭଦ୍ର ମଣିଷ।
ମ୍ୟାଡ଼ାମ, ଦଙ୍ଗା ନୁହେଁ, ଦଙ୍ଗା ଦଙ୍ଗା, ବୁଝିପାରୁଛନ୍ତି ତ? ଦଙ୍ଗା ଦଙ୍ଗା।
ହଁ, ଇଏ କ'ଣ କରିପାରିବେ ଆଉ କ'ଣ ନ କରିପାରିବେ ମତେ ସେ କଥା ବହୁତ ଭଲ ଭାବରେ ଜଣାଅଛି। ଇଏ ଏ ସହରର ଇଜ୍ଜତଦାର ଲୋକମାନଙ୍କ ଭିତରୁ ଜଣେ ବହୁତ ଭଦ୍ର ପରିବାରର ମଣିଷ ଇଏ। ଆଉ ଆପଣ ତାଙ୍କୁ ସାରା ରାତି ଏଠି ଲକଅପ୍ ଭିତରେ ବନ୍ଦ କରିକି ରଖିଛନ୍ତି।
ଆମେ କେମିତି ଆପଣଙ୍କ କଥାକୁ ମାନିଯିବୁ ଇଜଦା? ବିନା ଭେରିଫିକେସନରେ ଇଜଦା ଆମେ ତାଙ୍କୁ କେବେ ବି ଛାଡ଼ି ପାରିବୁନି ଇଜଦା।
ଛାଡ଼ି ପାରିବେନି ମାନେ?
ମାନେ ଏଇଆ ମ୍ୟାଡ଼ାମ, ବିନା ଭେରିଫିକେସନରେ ଆମେ ତାଙ୍କୁ ଛାଡ଼ି ପାରିବୁନି।
ନିଅନ୍ତୁ, ଦେଖନ୍ତୁ, ଆଉ ଏଇଥିରୁ ଭେରିଫିକେସନ କରନ୍ତୁ ଅଂଶ ପଟ୍ଟନାୟକ କିଏ।
Trilok Prasad,
Yes sir.
ସିଧା ହୋଇ ଠିଆ ହୁଅ।
Yes sir, yes sir.
Trilok Prasad,
Yes sir.
ଜଲ୍ଦି ତାଙ୍କୁ ବାହାର କର।
Yes sir.
ସରି ମ୍ୟାମ୍, ଭୁଲ ହେଇଯାଇଛି।
ତମେ ଠିକ ଅଛ ନା ଅଂଶ? କୋଉଠି ଥିଲ କାଲି? ହଁ, ଜାଣିଛ ଘର ଲୋକ ତମ ପାଇଁ କେତେ ଟେନସନରେ ଅଛନ୍ତି? ସାମାନ୍ୟ ଗୋଟେ କଲ୍ ବି କରିପାରିଲନି ତମେ କାହାକୁ? କୁହ। କାଲି ରାତିରୁ ଗାୟବ ଅଛ ତମେ। ବାବା ତମ ସାଙ୍ଗମାନଙ୍କୁ, ତମ କ୍ଲାଏଣ୍ଟ ମାନଙ୍କୁ କେତେ ବିକଳ ହେଇକି କଲ୍ କରୁଛନ୍ତି। ଆଉ ମା କେତେ ଚିନ୍ତାରେ ଅଛନ୍ତି ତମକୁ ନ ଦେଖିକି। ଆରେ ଗୋଟେ ମୁହୂର୍ତ୍ତ ସେ ଶାନ୍ତିରେ ବସି ବି ପାରୁନାହାନ୍ତି। କିଛି ଭାବିଛ ତମେ ତାଙ୍କ ବିଷୟରେ? ହଁ, ଭାବିଛ? ଭାବିବ ବା କଣ, ତମର ତ ଦାୟିତ୍ୱ ବୋଲି ଗୋଟେ ଜିନିଷ ହିଁ ନାହିଁ ନା। ତମ ବିଷୟରେ କିଏ ଚିନ୍ତା କରୁ କି ନ କରୁ ସେଥିରେ ତମର କଣ ଯାଇ ଆସେ?
ଚିନ୍ତାରେ ଅଛନ୍ତି ତ କ'ଣ ହେଇଗଲା ସେଠୁ? ମୋ ବାପା ମା ମୋ ପାଇଁ ଚିନ୍ତାରେ ଅଛନ୍ତି, ସେଥିରେ ତମର କ'ଣ ଯାଏ ଆସେ? ମା ଚିନ୍ତାରେ ଅଛନ୍ତି, ବାବା ଟେନସନରେ ଅଛନ୍ତି, କିନ୍ତୁ ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ?
ମୁଁ କାହିଁକି ବ୍ୟସ୍ତ ହେବି? ମୁଁ ତ ବିଲକୁଲ ବି ବ୍ୟସ୍ତ ହଉନଥିଲି।
କେବଳ।
ଆଚ୍ଛା, ବ୍ୟସ୍ତ ହଉନ ତ ଏଠି କ'ଣ କରୁଛ ତାହେଲେ?